ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
பற்றும் கொண்டிருப்பேன் என்றும்
ଅଭିଜ୍ଞ ରାଜନେତା କେ ଏ ସେଙ୍ଗୋଟ୍ଟେୟନ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
இந்திய நாட்டின் ஒப்பில்லாத
ସେହିପରି ଥିରୁ ଭେଙ୍କଟରମନ, ଥିରୁ ନିର୍ମାଲ କୁମାର, ରାଜମୋହନ ନେଇଛନ୍ତି ଶପଥ।
கே.ஜி.
ଟିକେ ପ୍ରଭୁ, ସେଲଭି ଏସ୍ କ୍ରିଷ୍ଣନ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
அருண்ராஜ் அவர்கள்.
தமிழ்நாட்டு அரசின் அமைச்சர் என்ற முறையில் எனது கவனத்திற்குள்ளாவதும்.
நான் சி. ஜோசப் விஜய் எனும் நான் சட்டப்படி அமைக்கப்பெற்ற இந்திய அரசியல் அமைப்பின்பால் உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும், இந்திய நாட்டின் ஒப்பில்லாத முழு முதல் ஆட்சியையும் ஒருமையையும் நிலை நிறுத்துவேன் என்றும், தமிழ்நாட்டு அரசின் முதலமைச்சராக உண்மையாகவும் உளச்சான்றின்படியும் என் கடமைகளை நிறைவேற்றுவேன் என்றும், அரசியல் அமைப்பிற்கும் சட்டத்திற்கும் இணங்க அச்சமும் ஒருதலை சார்பும் இன்றி விருப்பு வெறுப்பை விலக்கி பலதரப்பட்ட மக்கள் அனைவருக்கும் நேர்மையானதை செய்வேன் என்றும் ஆண்டவன் மீது ஆணையிட்டு உறுதிமொழிகிறேன். சி. ஜோசப் விஜய் எனும் நான் தமிழ்நாட்டு அரசின் முதலமைச்சர் என்ற முறையில் எனது கவனத்திற்குள்ளாவதும் தெரிய வருவதுமான எந்த பொருளையும் முதலமைச்சரின்
ତାମିଲନାଡୁ ରାଜନୀତିରେ ନୂଆ ଅଧ୍ୟାୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ବିଜୟ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ବଢୁଥିବା ନିବିଡ଼ତା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଶପଥ ସମାରୋହ ସମୟରେ କେବଳ ଶକ୍ତି ପ୍ରଦର୍ଶନ ହୋଇନି, ବରଂ ଏକ ନୂଆ ରାଜନୈତିକ ସମୀକରଣର ସଂକେତ ମିଳୁଛି। ଟିଭିକେ ମୁଖ୍ୟ ବିଜୟ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଦେଖାଦେଇଥିବା ଏ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି ଯେ ଏ ସମ୍ପର୍କ ଆଜିର ନୁହେଁ, 2009 ମସିହାରୁ ଦୁହିଁଙ୍କ ଭିତରେ ଏକ ବ୍ୟକ୍ତିଗତ ବନ୍ଧୁତା ରହିଆସିଛି। କିନ୍ତୁ ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ସମୟରେ ରାହୁଲଙ୍କୁ ନିଜର ଭାଇ ଭାବରେ ସମ୍ବୋଧନ କରିବା, ରାହୁଲଙ୍କ ଉପସ୍ଥିତି ଏହାକୁ ଗୋଟେ ବଡ଼ ରାଜନୈତିକ ମୋଡ଼ ଦେଇଛି। ଦକ୍ଷିଣ ଭାରତରେ ବିଜୟଙ୍କର ଲୋକପ୍ରିୟତା ଏବଂ ରାହୁଲ ଗାନ୍ଧୀଙ୍କର ଜାତୀୟ ଚେହେରା ଏକଜୁଟ ହେବା ଇଏ ବିଜେପି ଆଞ୍ଚଳିକ ଦଳଗୁଡ଼ିକ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଏ ବନ୍ଧୁତା କେବଳ ତାମିଲନାଡୁରେ ସୀମିତ ରହିବ ନା 2029 ସାଧାରଣ ନିର୍ବାଚନ ପାଇଁ ଏକ ନୂଆ ମେଣ୍ଟର ମୂଳଦୁଆ, ତାପରେ ସମସ୍ତଙ୍କ ନଜର। ଆଉ ଅନ୍ୟପଟେ ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବିଜୟଙ୍କର ଶପଥ ସମାରୋହରେ ତ୍ରିଷାଙ୍କୁ ନେଇକି ଚର୍ଚ୍ଚା ହେଉଛି। ସାକ୍ଷୀ ପାଲଟିଛନ୍ତି ଲୋକପ୍ରିୟ ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନ। ତେବେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଦେଖିବାକୁ ମିଳିଛି ରାଜନୀତି ଏବଂ ଗ୍ଲାମରର ଅପୂର୍ବ ସଙ୍ଗମ। ବିଜୟଙ୍କର ବ୍ଲେଜର ଲୁକ୍ ସାଙ୍ଗକୁ ଅଭିନେତ୍ରୀ ତ୍ରିଷାଙ୍କ ନୀଳ କାଞ୍ଜିବରମ ଶାଢ଼ୀ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ସାଧାରଣତଃ ସିନେମା ପ୍ରମୋସନ ସମୟରେ କାଜୁଆଲ ପୋଷାକରେ ବିଜୟ ଆଜି ଜଣେ ପରିପକ୍ୱ ନେତା ଭାବରେ ଧଳା ସାର୍ଟ ସହ କଳା ରଙ୍ଗର ବ୍ଲେଜର ପ୍ୟାଣ୍ଟ ପିନ୍ଧିଥିଲେ। ତାଙ୍କର ଏହି କର୍ପୋରେଟ ପଲିଟିକାଲ ଲୁକ୍ ଦର୍ଶାଉଛି ଯେ ତାମିଲନାଡୁକୁ ଏକ ନୂଆ ଦିଗ ଦେବା ପାଇଁ ସେ ପ୍ରସ୍ତୁତ। ତାଙ୍କର ସ୍ୱତନ୍ତ୍ର ଚେୟାର ହେୟାର ଷ୍ଟାଇଲ କଥା କୁହନ୍ତୁ, ଦାଢ଼ି ତାଙ୍କୁ ଜଣେ ଏକଦମ ପରଫେକ୍ଟ ସିଏମ୍ର ରୂପ ଦେଇଛି। କେବଳ ବିଜୟ ନୁହନ୍ତି, ଏହି ସମାରୋହରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ଲୋକପ୍ରିୟ ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନ। ବିଜୟଙ୍କର ଏହି ଖାସ୍ ଦିନରେ ସାମିଲ ହେବା ପାଇଁ ତ୍ରିଷା ଏକ ସୁନ୍ଦର ସାମୁଦ୍ରିକ ନୀଳ ରଙ୍ଗର କାଞ୍ଜିବରମ ଶାଢ଼ୀ ପିନ୍ଧିଥିଲେ। ସୁନେଲି ଜରିର ବର୍ଡର ଏବଂ ବ୍ରୋକେଟ୍ ବ୍ଲାଉଜରେ ତ୍ରିଷା ଜଣେ ଭାରତୀୟ ସୁନ୍ଦରୀ ଭାବରେ ଝଲସୁଥିଲେ। ତାଙ୍କର ସିମ୍ପଲ ଲୁକ୍କୁ ଅଧିକ ଆକର୍ଷଣୀୟ କରୁଥିଲା ତାଙ୍କ କଣ୍ଠିରେ ଥିବା ଡାଇମଣ୍ଡ ଚୋକର ଏବଂ ଇୟରିଙ୍ଗସ୍। ନିଜର ପାରମ୍ପରିକ ଦକ୍ଷିଣ ଭାରତୀୟ ଶୈଳୀକୁ ବଜାୟ ରଖି ସେ ଖୋସାରେ ସତେଜ ମଲ୍ଲି ଫୁଲ ଲଗାଇଥିଲେ। ତା ଏହି ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ସେ ଏହି ନୂଆ ପରିବର୍ତ୍ତନକୁ ଦେଖିବା ପାଇଁ ବହୁ ଆଗ୍ରହର ସହିତ ଅପେକ୍ଷା କରିଥିଲେ। ଗିଲ୍ଲି ଭଳି ସୁପରହିଟ୍ ଫିଲ୍ମରେ ଏକାଠି କାମ କରିଥିବା ଏହି ଯୋଡ଼ିଙ୍କୁ ବାସ୍ତବ ଜୀବନର ଏକ ବଡ଼ ମୁହୂର୍ତ୍ତରେ ଦେଖି ଫ୍ୟାନ୍ସ ମାନେ ଏକଦମ ଉତ୍ସାହିତ ଅଛନ୍ତି। ତ୍ରିଷାଙ୍କୁ ଏଇଭଳି ଅନ୍ଦାଜରେ ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟ ତ୍ରିଷା ଯେତେବେଳେ ତାମିଲନାଡୁରେ ବିଜୟ ଯୁଗ ଆରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ୟାର ଭିତରେ ତ୍ରିଷା ମଧ୍ୟ ଆସିଛନ୍ତି ବେଶ ଚର୍ଚ୍ଚାକୁ। ଏକ ଏହି ଐତିହାସିକ ଶପଥ ଉତ୍ସବରେ ସାମିଲ ହୋଇଛନ୍ତି ଏବଂ ତା ସହିତ ତାଙ୍କ ଲୁକ୍କୁ ନେଇକି ମଧ୍ୟ ସାରା ଦେଶରେ ଚର୍ଚ୍ଚା ହେଉଛି। ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିଲେ, କାଞ୍ଚିପୁରମ ଶାଢ଼ୀ, ଏକଦମ ଟ୍ରାଡିସନାଲ ଲୁକ୍ରେ ଆଜି ତ୍ରିଷାଙ୍କୁ ଦେଖିବାକୁ ମିଳିଛି। ତ୍ରିଷାଙ୍କ କହିବା କଥା, ଏହି ଦିନକୁ ସେ ବହୁ ଦିନ ଧରି ଅପେକ୍ଷା କରିଥିଲେ। ଆଉ ଅନ୍ୟପଟେ ଆଜିଠୁ ତାମିଲନାଡୁରେ ବିଜୟ ରାଜ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଥାଲାପତି ବିଜୟ। 1967 ପରେ ପ୍ରଥମ ଅଣଦ୍ରାବିଡ଼ ସିଏମ୍ ଭାବରେ ଶପଥ ନେଇଛନ୍ତି ଏବଂ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇଛନ୍ତି ତ୍ରିଷା।